ମାତୃପୂଜା, ଶିବପୂଜା, ବିଷ୍ଣୁ ପୂଜା ହିନ୍ଦୁ ଧର୍ମର ପ୍ରମୁଖ ଅଂଶ। ଶାକ୍ତ, ଶୈବ ଏବଂ ବୈଷ୍ଣବ ବରାହୀ ରୂପୀ ମାତୃଶକ୍ତିଙ୍କୁ ନିଜସ୍ୱ ଉପାୟରେ ଆହ୍ୱାନ କରିଥାନ୍ତି। ବରାହୀ ଦେବୀଙ୍କ ପୂଜା ରାତ୍ରକାଳରେ ହୋଇଥାଏ। ବୌଦ୍ଧ ଧର୍ମ ବିଶ୍ୱାସରେ ବ୍ରଜ ବରାହୀ ଓ ମରିଚି ବରାହୀଙ୍କ ଉତ୍ପତ୍ତି ହିନ୍ଦୁ ମାନ୍ୟତା ବରାହୀ ତତ୍ତ୍ୱରୁ ଗ୍ରହଣ କରାଯାଇଛି। ମା ବରାହୀ ସପ୍ତମାତୃକାଙ୍କର ଏକ ଅଂଶ। ମାର୍କଣ୍ଡେୟ ପୁରାଣ ଦେବୀ ମାହାତ୍ମ୍ୟ ଲେଖନ ଅନୁଯାୟୀ କରୁଣାମୟୀଙ୍କ ଶରୀରରୁ ବରାହୀ ଦେବୀଙ୍କ ଉତ୍ପତ୍ତି। ମାଙ୍କ ମୁଖ ବରାହ ରୂପୀ। ମା ହାତରେ ଚକ୍ର ଏବଂ ଖଡ଼ଗ ଧାରଣ କରିଥାନ୍ତି। ମା ସବୁ ସମୟରେ ଭକ୍ତଙ୍କ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ବରଦା ହସ୍ତ ଅଟନ୍ତି। ତନ୍ତ୍ର ଅନୁଯାୟୀ ମା ବରାହୀଙ୍କ ପୂଜା ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ହୋଇଥାଏ। ମା ବରାହୀଙ୍କୁ ରାତ୍ରଦେବୀ ରୂପେ ବର୍ଣ୍ଣନା କରାଯାଇଛି। ମାଙ୍କର ବର୍ଣ୍ଣ ଧୂମ୍ର। ବହୁ ସାଧୁ ଧୂମ୍ର ବରାହୀ ରୂପେ ପୂଜା କରିଥାନ୍ତି। ଦେବୀ ଉପାସକମାନେ ବାମମାର୍ଗ ଉପଚାର ଦ୍ୱାରା ବିଧି ସମ୍ମତେ ମଦ୍ୟ, ମତ୍ସ୍ୟ, ମାଂସ, ଅନ୍ନ ଏବଂ କିଛି ଗୁପ୍ତ ସେବା ଦ୍ୱାରା ନୈବେଦ୍ୟ ପ୍ରଦାନ କରିଥାନ୍ତି। କିଛି ତନ୍ତ୍ର ଉପଚାରୀମାନେ ମା ବରାହୀଙ୍କୁ ଶ୍ରେଷ୍ଠ ମାତୃଶକ୍ତି ଦର୍ଶନ କରନ୍ତି। ମା ବରାହୀ ଅଭୟ ପ୍ରଦାୟିନୀ ଏବଂ ସିଦ୍ଧିଦାୟିନୀ ଅଟନ୍ତି। ଶାକ୍ତ ଓ ବୈଷ୍ଣବ ମତରେ ମା କେବେ ବରାହ କିମ୍ବା ପଦ୍ମ ଉପରେ ପୂଜିତ ହୁଅନ୍ତି। ମା କେବେ ସର୍ପକୁଣ୍ଡଳୀ, ସିଂହ ଓ ଗରୁଡ଼ ଉପରେ ଆସନ ଧାରଣ କରିଥାନ୍ତି। ମାଙ୍କର କୋଳରେ ବସିଥିବା ଶିଶୁ ବରାହୀ ମାଙ୍କୁ କଲ୍ୟାଣମୟ ରୂପେ ସୂଚିତ କରେ। ତାନ୍ତ୍ରିକ ମୂର୍ତ୍ତି ବରାହୀଙ୍କ ହସ୍ତରେ ମତ୍ସ୍ୟ, ଅନ୍ୟ ହସ୍ତରେ କପାଳ ବା ମଦ୍ୟପାତ୍ର ଶୋଭା ପାଉଥାଏ। ମା ବରାହୀ 12 ଗୋଟି ନାମ ଦ୍ୱାରା ପୂଜିତ ହୋଇଥାନ୍ତି, ଯଥା ପଞ୍ଚମୀ, ଦଣ୍ଡହନଥା, ସାଙ୍ଗ୍ୟଥା, ସାମେଶ୍ୱରୀ, ସାମ୍ୟସଂଜ୍ଞଥା, ବରାହୀ, ବର୍ଥାଳୀ, ବୋଥର୍ଣ୍ଣି, ଅରିକ୍ନି, ମହାସେନା, ଆଙ୍ଗ୍ୟଚକ୍ରେଶ୍ୱରୀ, ଶିବା। ଲଳିତା ସହସ୍ରନାମରେ ମାଙ୍କୁ ବିଶୁକାନ ରାକ୍ଷସକୁ ଦମନ କରିବା ପାଇଁ ମା ଆଦିଶକ୍ତି ଉତ୍ପନ୍ନ କରିଥିଲେ ବାଲିସାହି ସ୍ଥିତ ମା ବରାହୀ। ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ମାଙ୍କ ପାଖରେ ନିତ୍ୟ ଅର୍ପଣ କରାଯାଇଥାଏ। ସ୍ଥାନୀୟ ଅଧିବାସୀଙ୍କ ଅନୁଯାୟୀ ମା ଶ୍ରୀମନ୍ଦିରର ଏକ ପ୍ରମୁଖ ଦେବୀ। ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନରେ ପାର୍ଶ୍ୱ ଦେବୀ ରୂପେ ପୂଜିତା। ରଥକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଆଦିଶକ୍ତି ମା ସୁଭଦ୍ରାଙ୍କର ମାତୃଶକ୍ତି ରୂପେ ସ୍ଥାନିତ ହୋଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।